2036 ସୁଦ୍ଧା 152 କୋଟି ଟପିବ ଭାରତର ଜନସଂଖ୍ୟା। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟର ରିପୋର୍ଟ। ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା ବଢ଼ିବା ସମ୍ଭାବନା। ହ୍ରାସ ପାଇବେ ଶିଶୁ, ବଢ଼ିପାରେ ବୃଦ୍ଧଙ୍କ ସଂଖ୍ୟା। କୋଲକାତାରେ ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। ଆଜି ପଶ୍ଚିମବଙ୍ଗ ଯିବ ସିବିଆଇର ସ୍ପେଶାଲ ଟିମ୍। ସକାଳ 10ଟା ସୁଦ୍ଧା ସମସ୍ତ କାଗଜପତ୍ର ହସ୍ତାନ୍ତର କରିବାକୁ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ନ୍ୟାୟ ଦାବିରେ ଦେଶବ୍ୟାପୀ ଜୁନିୟର ଡାକ୍ତରଙ୍କ ଧାରଣା। ଆଜି ପ୍ରକାଶ ପାଇବ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। 21ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ, 27 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ନିର୍ବାଚନ। ରେସ୍ରେ ଆଗରେ ଅଛନ୍ତି ମମତା ମହାନ୍ତ, ମନମୋହନ ସାମଲ ଓ ସମୀର ମହାନ୍ତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଛାତ୍ର ସଭାପତି ବାଛିଲା କଂଗ୍ରେସ। ଉଦିତ ନାରାୟଣ ପ୍ରଧାନଙ୍କୁ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଭାବରେ ଗୁରୁ ଦାୟିତ୍ୱ। ଓଡ଼ିଶା ସମେତ 9 ରାଜ୍ୟ ପାଇଁ ଛାତ୍ର ସଭାପତିଙ୍କ ନାଁ ଘୋଷଣା କଲା ଏଆଇସିସି। ବେଳାଭୂମିରେ ନିର୍ମିତ କିଓସ୍କ କାହା ପାଇଁ? ଖତ ଖାଉଛି କୋଟି କୋଟି ଟଙ୍କାର ନିର୍ମିତ କ୍ୟାବିନ୍। ବ୍ୟବସାୟୀଙ୍କୁ ମିଳୁନି, ହେଲେ ନିଶାଳୀଙ୍କର ପାଲଟିଛି ଅଡ୍ଡାସ୍ଥଳୀ। ଷ୍ଟାଟସ୍ ରିପୋର୍ଟ ମାଗି ପରବର୍ତ୍ତୀ ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। କୁନି ବୟସରେ ଅଙ୍ଗଦାନ କରି ଅମର ପ୍ରତ୍ୟୁଷ। 3 ଜଣଙ୍କର ଜୀବନ ବଞ୍ଚାଇଲା 19 ମାସର ଶିଶୁ। ଦୁରାରୋଗ୍ୟ ରୋଗରେ ଥିଲେ ପୀଡ଼ିତ। ଗର୍ବିତ ପ୍ରତ୍ୟୁଷଙ୍କର ବାପା ମା। ସମସ୍ତେ ଏଭଳି ଆଗେଇ ଆସିବାକୁ କଲେ ଆହ୍ୱାନ। ମହତ୍ କାମ ପାଇଁ ସାଲ୍ୟୁଟ୍ କରୁଛି ସମାଜ। ଏବଂ ପୁଣି ଘୁଞ୍ଚିଲା ଭିନେଶ ଫୋଗଟଙ୍କର ପଦକ ଆବେଦନର ଶୁଣାଣି। ଆସନ୍ତା 16 ତାରିଖରେ ଆସିବ କୋର୍ଟଙ୍କର ଫଇସଲା। ଓଜନ ବଢ଼ିବାରୁ ପ୍ୟାରିସ୍ ଅଲିମ୍ପିକ୍ସ ରେସଲିଂ ଫାଇନାଲ ପାଇଁ ଡିସ୍କ୍ୱାଲିଫାଏ ହୋଇଥିଲେ ଭିନେଶ। ଯୁଗ୍ମ ରୌପ୍ୟ ପଦକ ପାଇଁ ସିଏସ୍ରେ କରିଥିଲେ ଅପିଲ।